ବର୍ଷାରେ ଭିଜୁଛି ଦୁର୍ଗା ମଣ୍ଡପ। କୋଭିଡ କଟକଣାରେ 2 ବର୍ଷ ଦୁର୍ଗାପୂଜାର ଝଲକ ଦେଖିବାକୁ ମିଳିନଥିବା ବେଳେ ଚଳିତ ବର୍ଷ କିନ୍ତୁ ରାଜ୍ୟ ସରକାର କରୋନା କଟକଣା ଉଠାଇଥିବା ବେଳେ 2 ବର୍ଷର ମଜା ଚଳିତ ବର୍ଷ ଦୁର୍ଗାପୂଜାରେ ନେବାକୁ ଭକ୍ତ ଓ ଜନତା ମନରେ ସ୍ଥିର କରିଥିବା ବେଳେ ସତେ ଯେମିତି ମା ଦୁର୍ଗା ଲୋକଙ୍କ ଆଶା ଉପରେ ପାଣି ଫେରାଇ ଦେଇଛନ୍ତି। ଦୁର୍ଗାପୂଜାଟି ମହା ଆଡ଼ମ୍ବରରେ ହେବାର ଯୋଜନା ମୌସୁମୀ ଲଘୁଚାପ ବର୍ଷାରେ ଧୋଇନେଲା। ବାଲିଆପାଳ, ବସ୍ତା, ଜଳେଶ୍ୱର ଆଦି ବ୍ଲକରେ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ଲଘୁଚାପ ବର୍ଷା ପାଇଁ ପୂଜା ମଣ୍ଡପଗୁଡ଼ିକରେ ହୋଇଥିବା ସାଜସଜ୍ଜା ଓ ସୁସଜ୍ଜିତ ତୋରଣ ଆଲୋକର ସୌନ୍ଦର୍ଯ୍ୟମୟ ଦୃଶ୍ୟକୁ ଲଗାଣ ବର୍ଷା ଧୋଇ ନେଇଛି। ବାଲେଶ୍ୱର ଜିଲ୍ଲାରେ ଥିବା ଦରଡ଼ା, ଗମ୍ଭାଲୁଣ୍ଡି, ସାହାଡ଼ା, ବସ୍ତା, ଜାମକୁଣ୍ଡା, କାଳିପଦା, ରତାଇ, ନୂଆଗାଁ, ପଞ୍ଚୁପାଲି, ଲଙ୍ଗଳେଶ୍ୱର, ବାଲିଚାତରା, ସୁନାରୁଇ, ବାଲିଆପାଳ, ଶିବଡ଼ିଆ, ନିଖିରା ଆଦି ପୂଜା ମଣ୍ଡପରେ ଦଶହରାରେ ଦୁର୍ଗାପୂଜା ଜାକଜମକରେ ଅନୁଷ୍ଠିତ ହୋଇଛି। କିନ୍ତୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିନାହିଁ। ଏହାର କାରଣ ହେଉଛି ଲଘୁଚାପ ଜନିତ ଝିପିଝିପି ବର୍ଷା। ବିଭିନ୍ନ ସ୍ଥାନରେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ବର୍ଷା ପାଇଁ ଭଣ୍ଡ ରହିଛି। ତେବେ ଏମିତିକି କିଛି ସ୍ଥାନରେ ରାବଣ ପୋଡ଼ି ଉତ୍ସବକୁ ମଧ୍ୟ ବାତିଲ କରିବାକୁ ବାଧ୍ୟ ହୋଇଛି କମିଟି। ତେବେ ଏଥିରୁ ସ୍ପଷ୍ଟ, ମାଙ୍କ ଇଚ୍ଛା ବିନା ମଣିଷର ସମସ୍ତ କଳକୌଶଳ ଫିକା ପଡ଼ିଥାଏ।
ମୁଁ ରମେଶ ଚନ୍ଦ୍ର ସେନାପତି ଆଉ ଅନୁଷ୍ଠାନ ଏବେ ପୂଜା ଅନୁଷ୍ଠାନର ମାଲିକ ରୂପେ କାମ କରୁଛି।
2 ବର୍ଷ ଯେଉଁ କରୋନା କଟକଣା ଜନିତ ମାଆଙ୍କର ପୂଜା ବନ୍ଦ ଥିଲା, ଏ ବର୍ଷ ନିହାତି କୋହଳ ହେଇଯାଇଛି। ତ କେତେ ମାତ୍ରାରେ ମାଆଙ୍କର ପୂଜା ଚାଲିଛି ଆଉ ପୂଜା ଅର୍ଚ୍ଚନା ଚାଲିଛି, ତ କେତେ ଖୁସି ଅଛନ୍ତି, କେମିତି ଆୟୋଜନ ଚାଲିଛି?
ତ କରୋନା କଟକଣା ଭିତରେ ଆଉ ସବୁଆଡ଼େ ତ ଏମିତି ଗୋଟେ ଅସୁବିଧା ହେଇଥିଲା। ଆମର ବି ସେମିତି ବିଧିବିଧାନ ଯାହା କିଛି କରିଥିଲୁ, କିନ୍ତୁ କରୋନା ଯେଉଁ ନିୟମ କୋହଳ ପରେ ଆଉ ଯେଉଁ ମାଆଙ୍କର ଯେଉଁ ପୂଜା, ପାରମ୍ପରିକ ପୂଜା ଖୁବ୍ ଧୁମଧାମରେ ହେଇଛି ଏବଂ ଏ ଆଖପାଖ ପାଖାପାଖି 25-30 ଗ୍ରାମ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆନନ୍ଦର ସହିତ ଏ ପୂଜାଟିକୁ ଉପଭୋଗ କରୁଛନ୍ତି। ଏ ପୂଜାଟା ଏଇ ବର୍ଷ ଧରି 33 ବର୍ଷ ହେଇଗଲା। 16ରେ ବର୍ଷ ଆରମ୍ଭ ହୋଇଥିଲା।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।